ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Odia vlogger Anu. ତ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ, ଅନୁ, ପ୍ଲିଜ୍ ମୁହଁ ପାଇଁ କିଛି ରେମେଡ଼ି ବତାନ୍ତୁ, ଓଠ ପାଇଁ କିଛି ରେମେଡ଼ି ବତାନ୍ତୁ। ଆମ ଓଠ ବହୁତ କଳା ପଡ଼ିଯାଉଛି, ମୁହଁରେ ବିଲକୁଲ ବି ଗ୍ଲୋ ଆସୁନି ଆଉ ଆମ ବଡ଼ିରେ ବହୁତ ଡ୍ରାଇନେସ୍ ଫିଲ୍ ହେଉଛି। ତ ଆଜି ମୁଁ ସମସ୍ତଙ୍କର ଏଇ ପ୍ରୋବ୍ଲେମକୁ ଗୋଟେ ଜିନିଷରୁ ହିଁ ସଲ୍ଭ କରିନେବି। ଏଇ ଗୋଟେ ଜିନିଷ ଯଦି ଆପଣ ଡେଲି ମୋ କହିବା ଅନୁସାରେ ୟୁଜ୍ କରିବେ 2-3 ମନ୍ଥସ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି, ବିଲକୁଲ ବି ହେଳା ନ କରିକି, ତାହେଲେ ଆପଣମାନେ ବି ମୋ ଭଳିଆ ସବୁ ଫାଇଦା ନେଇପାରିବେ। ତ ମୁଁ କଥା ହେଉଛି ଆପଣମାନଙ୍କ ସହିତ ଆଜି ବିଟ୍ରୁଟ୍ ବିଷୟରେ, ଯେଉଁଟାକି ଆମେ କେହି ବି ପସନ୍ଦ କରନ୍ତିନି ଖାଇବା ପାଇଁ। ବଟ୍ ବିଟ୍ରୁଟ୍ରେ ଥାଏ କାଫି ମାତ୍ରାରେ ଭିଟାମିନ୍ ସି, ଫସ୍ଫରସ୍, ଆଇରନ୍, ଯେଉଁଟାକି ସବୁ ଝିଅଙ୍କ ବଡ଼ିରେ ରହିବା ଦରକାର, ବହୁତ ପରିମାଣରେ ଦରକାର ହୁଏ ଆମମାନଙ୍କୁ, ଯେଉଁଟାକି ଆମ ସ୍କିନ୍ ପାଇଁ, ଆମ ହେୟାର୍ ପାଇଁ, ଆମର ପୁରା ବଡି ପାଇଁ ବହୁତ ନିଡ଼େଡ଼ ଭିଟାମିନ୍ ସି, ଫସ୍ଫରସ୍, ଆଇରନ୍ ଆଉ ପ୍ରୋଟିନ୍, ଯେଉଁଟାକି ବିଟ୍ରୁଟ୍ରେ ବହୁତ ଭରି ଭରିକି ଥାଏ। ବଟ୍ ବିଟ୍ରୁଟ୍ କିଛି ଦିନ ତଳେ ମୋର ଯେତେବେଳେ ହିମୋଗ୍ଲୋବିନ୍, ଏବେ ବି ମୁଁ ହିମୋଗ୍ଲୋବିନ୍ ସର୍ଟେଜ୍ ଯୋଗୁଁ, ଆପଣମାନେ ଯଦି ମୋ ବ୍ଲଗ୍ ଦେଖୁଛନ୍ତି ନା, ଜାଣିଥିବେ, ହିମୋଗ୍ଲୋବିନ୍ ସର୍ଟେଜ୍ ଯୋଗୁଁ ମୋତେ ଡକ୍ଟର କହିଥିଲେ ଡେଲି ଗୋଟେ ବିଟ୍ରୁଟ୍ର ଜୁସ୍କୁ ପିଇବା ପାଇଁ। ତ ମୁଁ ଫାର୍ଷ୍ଟ ଯେତେବେଳେ ଟ୍ରାଏ କଲି, ମୋତେ ବିଲକୁଲ ବି ଇଚ୍ଛା ହେଲାନି, ବହୁତ କଷ୍ଟ ହେଉଥିଲା ପିଇବା ପାଇଁ। ବଟ୍ ତାପରେ ମୁଁ ଗୋଟେ ଆଇଡ଼ିଆ ବନେଇଲି ଆଉ ବିଟ୍ରୁଟ୍ ଜୁସ୍କୁ ମୁଁ ଅଲଗା ଟାଇପ୍ର ଗୋଟେ କରିକି ପିଇଲି। ତ ଆଗକୁ ଆପଣମାନଙ୍କୁ ସେ ରେସିପିଟା ଦେବି, କେମିତି କ'ଣ ବନେଇଲି। ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ। ପ୍ରଥମେ ମୁଁ କହିଦେଉଛି ବିଟ୍ରୁଟ୍ ଜୁସ୍ଟା ଆମ ଦେହ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ। ବିଟ୍ରୁଟ୍ ଜୁସ୍ରେ ଅଛି କାଫି ପରିମାଣରେ ଭିଟାମିନ୍ ସି, ଆଉ ଭିଟାମିନ୍ ସି ଆମ ସ୍କିନ୍କୁ ଲାଇଟେନ୍ ଅପ୍ କରେ, ବ୍ରାଇଟେନ୍ ଅପ୍ କରେ। ଆମର ଯେଉଁ ପିଗମେଣ୍ଟେଡ଼ ଥାଏ ଫେସ୍ରେ, ଯେମିତିକି ଦାଗ ଥାଏ, ଆଖି ତଳ ଡାର୍କ ସର୍କଲ୍ ଥାଏ, ଆମର ଓଠ କଳା ପଡ଼ିଯାଏ, ଏଇସବୁ ଚାରିପଟ ଆମର କଳା ପଡ଼ିଯାଏ, ସେସବୁକୁ ଠିକ୍ କରିବାରେ ଭିଟାମିନ୍ ସି ବହୁତ ଦରକାର। ଆଉ ଭିଟାମିନ୍ ସି ଆମର ସବୁ ବ୍ରାଇଟ୍ ଫ୍ରୁଟ୍, ଯେମିତିକି ଅରେଞ୍ଜ ଆଉ ବିଟ୍ରୁଟ୍, ଗାଜର, ଆମର ଲେମ୍ବୁ, ଖଟା ଜିନିଷ ଯେଉଁଟା ଲେମ୍ବୁ, ଏସବୁରେ ଥାଏ। ତ ସେସବୁ ଜିନିଷ ସବୁବେଳେ ତ ଆମେ ଏତେ ଇନଟେକ୍ କରିପାରନ୍ତିନି, ସେଥିପାଇଁ ଭିଟାମିନ୍ ସିର ବହୁତ ସର୍ଟେଜ୍ ଥାଏ। ଆଉ ବିଟ୍ରୁଟ୍ର ଜୁସ୍ ଯଦି ଆପଣ ଡେଲି ଗୋଟେ ଗ୍ଲାସ୍ ପିଇବେ ନା, ମୁଁ ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହୁଛି, ଆପଣଙ୍କର ହେୟାର ପ୍ରୋବ୍ଲେମ୍, ସ୍କିନ୍ ପ୍ରୋବ୍ଲେମ୍, ଆଖି ତଳେ ଯଦି ଡାର୍କ ସର୍କଲ୍ ଅଛି, ଓଠ ଯଦି କଳା ପଡ଼ୁଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। କାରଣ ମୁଁ ନିଜେ ଫିଲ୍ କରିଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ 6-7 ମାସ ହେଲା ୟୁଜ୍ କଲା ପରେ ଯାହା ମୋତେ ଫାଇଦା ମିଳିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ରେସିପି ହେଉଛି ଆମର ହେଲ୍ଦି ଡ୍ରିଙ୍କ, ଯେଉଁଟା ହେଉଛି ବିଟ୍ରୁଟ୍ର ଜୁସ୍। ଆଉ ବିଟ୍ରୁଟ୍ ଜୁସ୍କୁ ବନେଇବା ପାଇଁ ଚାଲନ୍ତୁ ଦେଖିନେବା ଆର ରେସିପି ମୁଁ କେମିତି କ'ଣ ବନାଏ, ତାହାଫଳରେ କି ମୁଁ ପିଇବା ପାଇଁ ବି ଇଜି ହୁଏ, ଟେଷ୍ଟ ବି ଲାଗେ ଆଉ କିଛି ଖରାପ ଲାଗେନି ଟେଷ୍ଟ, ଯାହାଫଳରେ ଆମେ ଖାଇ ବି ଦିଅନ୍ତି ଆଉ ତା'ର ଭଲ ସବୁ ବେନିଫିଟ୍ ବି ଆମକୁ ମିଳିଯାଏ। ତ ପ୍ରଥମ ବେନିଫିଟ୍ ବିଟ୍ରୁଟ୍ର ହେଉଛି, ଆପଣ ଜୁସ୍ କରିକି ଡେଲି ଗୋଟେ ଗ୍ଲାସ୍ ନିଅନ୍ତୁ, ସକାଳ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଆପଣଙ୍କ ସୁବିଧା ହିସାବରେ ଆପଣ ନିଅନ୍ତୁ, କିନ୍ତୁ ଗୋଟେ ଗ୍ଲାସ୍ ବିଟ୍ରୁଟ୍ ଜୁସ୍ ନିଅନ୍ତୁ, ଯେଉଁଟାକି ଆପଣଙ୍କ ଦେହର ସବୁ ଭିଟାମିନ୍ର କମି, ପ୍ରୋଟିନ୍ର କମି, ଫସ୍ଫରସ୍, ଆଇରନ୍, ଭିଟାମିନ୍ ସିର କମିକୁ ପୂରଣ କରିବ। ତାହାଫଳରେ ଆପଣଙ୍କର ବଡି ଭିତରୁ ହିଁ, ମାନେ ବିଟ୍ରୁଟ୍ଟା କୁହାଯାଏ କି ଆମର ରକ୍ତକୁ ପୁରା ପରିଷ୍କାର କରେ, ଡିଟକ୍ସିଫାଏ କରେ। ତ ରକ୍ତର ପ୍ରୋବ୍ଲେମ୍ ଯୋଗୁଁ ହିଁ ଆମେ ସ୍କିନ୍ ଆଉ ହେୟାର ପ୍ରୋବ୍ଲେମ୍ ଫେସ୍ କରନ୍ତି। ଯଦି ସେ ରକ୍ତକୁ ହିଁ କ୍ଲିୟର କରିଦେବ, ତ ଆମକୁ ଆଉ କିଛି ଦରକାର ହିଁ ପଡ଼ିବନି। ତ ଚାଲନ୍ତୁ ଦେଖିନେବା ୟାର।
ପ୍ରଥମେ ମୁଁ ଗୋଟେ ବିଟ୍ରୁଟ୍କୁ ନେଇ ନେଇଛି। ତାକୁ ଭଲ ଭାବରେ ଧୋଇକି ସଫା କରି ନିଅନ୍ତୁ ଆଉ ତାର ଉପରେ ଯେଉଁ ଚୋପାଟା ଅଛି, ତାକୁ ପିଲ୍ କରିକି କାଢ଼ି ନିଅନ୍ତୁ। ତାପରେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲାବେଳେ ଆପଣ ଟିକେ ପାଣି ବି ଆଡ଼୍ କରିପାରିବେ, ତାକି ଭଲ ଭାବରେ ତାର ଜୁସ୍ ସବୁ ବାହାରି ଯାଉ, ନହେଲେ ସେଇଟା ଶୁଖା ହେଇଯାଏ, ଜୁସ୍ ଭଲ ଭାବରେ ବାହାରେ ନାହିଁ। ଗ୍ରାଇଣ୍ଡ କରିସାରିଲା ପରେ ଗୋଟେ ସଫା କପଡ଼ା ନେଇ ନିଅନ୍ତୁ। ମୁଁ ଏଠି ଗୋଟେ ରୁମାଲ ନେଇଛି। ଆପଣ କୌଣସି ବି ଗୋଟେ ସଫା କପଡ଼ା ନେଇକି ତା ଭିତରେ ଭଲ ଭାବରେ ୟାକୁ ଚିପୁଡ଼ିକି ତାର ଯାହା ବି ଜୁସ୍ ବାହାରୁଛି, ସବୁ ବାହାର କରିଦିଅନ୍ତୁ ଭଲ ଭାବରେ। ତାପରେ ଯେଉଁ ଖଦାଟା ବାହାରିବ, ତାକୁ ବିଲକୁଲ ବି ଫିଙ୍ଗନ୍ତୁ ନାହିଁ। ପରେ ଆମେ ୟାକୁ ଫେସ୍ ମାସ୍କ ଭାବରେ ୟୁଜ୍ କରିବା। କୁ ଗୋଟେ ଗ୍ଲାସ୍କୁ ମୁଁ ନେଇ ନେଇଛି। ତା ଭିତରେ ହାଫ୍ ଲେମ୍ବୁକୁ ଆମେ ଚିପୁଡ଼ି ନେବା ଆଉ ତା ଦେହରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍, ସରି, ଗୋଟେ ପିଞ୍ଚର କଳା ଲୁଣ, ମାନେ ବିଟ ଲୁଣ ପକାଇବା। ହାଫ୍ ଟେବୁଲ୍ ସ୍ପୁନ୍ ପକାଇବା ଆମେ ଗୋଲମରିଚର ଗୁଣ୍ଡ। ତାକୁ ଆମେ ଭଲ ଭାବରେ ମିକ୍ସ କରିକି ଡେଲି ଗୋଟେ ଗ୍ଲାସ୍ ଆପଣ ସକାଳ କିମ୍ବା ସନ୍ଧ୍ୟାରେ ପିଇ ନିଅନ୍ତୁ, ଆପଣଙ୍କ ସୁବିଧା ଅନୁସାରେ। ଜୁସ୍ରେ ବହୁତ ମାତ୍ରାରେ ଅଛି ଭିଟାମିନ୍ ସି, ଫସ୍ଫରସ୍, ଆଇରନ୍ ଆଉ ପ୍ରୋଟିନ୍, ଯେଉଁଟାକି ଆମ ଦେହ ପାଇଁ ବହୁତ ଜରୁରତ। ଆମର ସ୍କିନ୍ ପାଇଁ, ଆମର ହେୟାର ପାଇଁ ଭିଟାମିନ୍ ସି, ପ୍ରୋଟିନ୍ ସବୁ ଦରକାର ପଡ଼େ ନା, ନହେଲେ ପ୍ରୋଟିନ୍, ଭିଟାମିନ୍ ସି, ଆଇରନ୍ ଏସବୁ ସର୍ଟେଜ୍ ହେଲେ ଆମର ହେୟାର ଝଡ଼େ, ସ୍କିନ୍ରେ ପ୍ରୋବ୍ଲେମ୍ ହୁଏ, ପିଗମେଣ୍ଟେସନ୍ ହୁଏ। ତ ଯଦି ଆପଣ ୟାକୁ ଡେଲି କଣ୍ଟିନ୍ୟୁଅସଲି 2-3 ମନ୍ଥସ୍ ୟୁଜ୍ କରିବେ, ତାହେଲେ ଆପଣ ଫାଇଦା ନିଜେ ହିଁ ଜାଣିପାରିବେ। ମୁଁ କିଛି କହିବା ଦରକାର ହିଁ ପଡ଼ିବନି।
ପ୍ରୋବ୍ଲେମ୍ ହେଉଛି ବହୁତ ଲୋକଙ୍କର, କହିଲେ କି ଅନୁ, ଓଠ ଆମର ଶୀତ ଦିନରେ ବହୁତ କଳା ପଡ଼ିଯାଉଛି, ଉପରେ ଗୋଟେ ଡେଡ଼୍ ସ୍କିନ୍ର ଲେୟାର୍ ହେଇଯାଉଛି। ତାକୁ କେମିତି ଠିକ୍ କରିବୁ? ଆମ ଓଠ ପୁରା ପିଙ୍କ ଥିଲା, ଏବେ କଳା ହେଇଯାଇଛି। କେମିତି ତାକୁ ପୁଣି ନିଜ ଓଠ କଲର୍କୁ ଆଣିବୁ? ତ ତାର ରେସିପି ମୁଁ ଏବେ ସେୟାର କରୁଛି ଆପଣମାନଙ୍କ ସହିତ। ପ୍ରଥମେ ହେଉଛି ଆମେ ବିଟ୍ରୁଟ୍ର ବନେଇବା ନ୍ୟାଚୁରାଲ୍, ଆମେ ବନେଇବା ଲିପ୍ ବାମ୍ ବା ଲିପ୍ ଷ୍ଟେନ୍ ତାକୁ କହିପାରିବେ। ଏ ଲିପ୍ ବାମ୍କୁ ଯଦି ଆପଣ ଡେଲି ରାତିରେ, ଦିନରେ ଆପଣ କୌଣସି ବି ଲିପଷ୍ଟିକ୍ କିମ୍ବା ଲିପ୍ ବାମ୍ କିଛି ବି ୟୁଜ୍ କରନ୍ତୁ, ବଟ୍ ରାତିରେ ଶୋଇଲା ବେଳେ ମୁଁ ସବୁବେଳେ ପ୍ରିଫର୍ କରେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବା ପାଇଁ। ତ ମୁଁ ଆଗକୁ ଆଗକୁ ସବୁ ସେୟାର କରିବି ନ୍ୟାଚୁରାଲ୍ ଜିନିଷ କ'ଣ କେମିତି। ଏବେ ହେଉଛି ଲିପ୍ ବାମ୍ଟାକୁ ଆମେ କେମିତି ବନେଇବା। ଆଉ ସେ ଲିପ୍ ବାମ୍କୁ ଆପଣ ସବୁଦିନ ରାତିରେ ଲଗେଇକି ଶୁଅନ୍ତୁ। ଯଦି ଡେଲି ଗୋଟେ କଲର୍ ଆପଣ ଓଠରେ ଲଗେଇବେ ନା, ସେଇଟା ଧୀରେ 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 ସେଇ କଲର୍ର ଗୋଟେ ଷ୍ଟେନ୍ ଆମ ଓଠରେ ଛାଡ଼ିଯିବ। ତ ଆମ ଓଠର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିବ ସେଇ କଲର୍କୁ। ତ ଚାଲନ୍ତୁ ଦେଖିନେବା ଏବେ ଆମେ ବିଟ୍ରୁଟ୍ର ଲିପ୍ ବାମ୍ କେମିତି ବନେଇବା ଘରେ ବହୁତ କମ୍ ଜିନିଷରେ ଆଉ ବହୁତ ଇଫେକ୍ଟ।
ବିଟ୍ରୁଟ୍ର ଲିପ୍ ବାମ୍ ବନେଇବା ପାଇଁ ମୁଁ ଗୋଟେ ବିଟ୍ରୁଟ୍କୁ ଭଲ ଭାବରେ ଧୋଇକି ନେଇ ନେଇଛି। ତାର ଉପର ଚୋପାକୁ ଆମେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ଆକୁ ଛୋଟ ଛୋଟ ପିସ୍ରେ କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଆକୁ ଗ୍ରାଇଣ୍ଡ କରିବା। ବଟ୍ ଜୁସ୍ ବନେଇଲା ବେଳେ ଆମେ ତା ଦେହରେ ପାଣି ଆଡ଼୍ କରିଥିଲେ, କିନ୍ତୁ ଏଠି ଆମେ ଲିପ୍ ବାମ୍ ବନେଇବା, ପାଣି ବିଲକୁଲ ଆଡ଼୍ କରିବେନି, ନହେଲେ ଲିପ୍ ବାମ୍ ବିଲକୁଲ ବି କାମ ଦେବନି। ଆକୁ ଯେତିକି ବି ଜୁସ୍ ବାହାରିବ, ଆକୁ ପିଓରଲି ଆମେ ବାହାର କରିବା, ବିଲକୁଲ ପାଣି ଆଡ଼୍ କରିବାନି। ଗ୍ରାଇଣ୍ଡିଙ୍ଗ ପରେ ମୁଁ ଗୋଟେ ସଫା କପଡ଼ାରେ ନେଇ ନେଇଛି। ତାକୁ ଆମେ ଭଲ ଭାବରେ ଚିପୁଡ଼ିକି କାଢ଼ି ନେବା, କାରଣ ଏଇଟା ଟିକେ ଶୁଖି ଯାଇଥିଲା ଆମର ବିଟ୍ରୁଟ୍ଟା, ସେଥିପାଇଁ ଟିକେ କମ୍ ଜୁସ୍ ବାହାରିଲା, ନହେଲେ ଆହୁରି ଅଧିକ ବାହାରିଥାନ୍ତା ଯଦି ଫ୍ରେଶ୍ ହେଇଥାନ୍ତା। ତ ଯେତିକି ବି ବାହାରୁଛି, ଆମେ ଆକୁ ଗରମ କରିକି ପୁଣି ଆହୁରି ଆକୁ ମୋଟା ବନେଇବାର ଅଛି, କାରଣ ଆମେ ଏଠି ଲିପ୍ ବାମ୍ ବନେଇବା, ପତଲା ହେଲେ ବିଲକୁଲ ବି ୟୁଜ୍ ହେବନି। କରିବା ପାଇଁ ଗ୍ୟାସ୍ ଅନ୍ କରିକି ତା ଦେହରେ ଗୋଟେ ପ୍ୟାନ୍ରେ ଭଲ ଭାବରେ ଆକୁ ଟିକେ ଟିକେ ଗରମ କରିବା। ଆଉ ଆକୁ ଆଉ ଟିକେ ମୋଟା କରିବା ପାଇଁ ମୁଁ ଏଥିରେ ଗୋଟେ ପିଞ୍ଚ ପକାଇ ନେବି କର୍ଣ୍ଣଫ୍ଲୋର୍ର ପାଉଡ଼ର। ଆପଣ ବି କର୍ଣ୍ଣଫ୍ଲୋର୍ର ପାଉଡ଼ରରୁ ଗୋଟେ ପିଞ୍ଚ ପକାଇ ନିଅନ୍ତୁ, ଯାହାଫଳରେ ଏଇଟା ଆମର ଭଲ ଭାବରେ ଗୋଟେ ଥିକ୍ ହେଇଯିବ ଆଉ ଆମକୁ ୟାକୁ ଲିପ୍ ବାମ୍ ବନେଇବା ପାଇଁ ଇଜି ହେବ। ଆକୁ ଆମେ ଗରମ କରିସାରିଲା ପରେ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଜୁସ୍ଟା ଭଲ ଭାବରେ ଥଣ୍ଡା ହେଇଯାଇଛି। ସେଥିରେ ମୁଁ 1 ଟି ସ୍ପୁନ୍ ନେଇଛି ଗ୍ଲିସେରିନ୍ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି ଭେସଲିନ୍। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଏଥିରେ ଆଡ଼୍ କରିବା। ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କଲେ ଏଇଟା ଗୋଟେ ପ୍ରିଜର୍ଭେଟିଭ୍ ଭାବରେ କାମ ଦିଏ, ଯାହାଫଳରେ ଆମେ ଆକୁ 10ରୁ 15 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବା ଆଉ ଡେଲି ରାତିରେ ଆକୁ ଆପ୍ଲାଏ କରିପାରିବା। 10ରୁ 15 ଦିନ ପରେ ଆପଣ ଆକୁ ଫ୍ରେଶ୍ ପୁଣି ବନାନ୍ତୁ, ପୁଣି ୟୁଜ୍ କରନ୍ତୁ। ଡେଲି ୟୁଜ୍ କଲେ ଆପଣ ଫାଇଦା ନିଜେ ଜାଣିପାରିବେ। ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ଲାଇଭ୍ ରେଜଲ୍ଟ ଦେଖେଇବି କହିଥିଲି, ସେଥିପାଇଁ ମୁଁ ମୋର ଲିପ୍ରୁ ଯାହା ବି ଲିପ୍ କଲର୍ ଅଛି, ତାକୁ ମୁଁ ଗୋଟେ ୱେଟ୍ ଟିସ୍ୟୁରେ କ୍ଲିନ୍ କରିନେଉଛି। କ୍ଲିନ୍ କଲା ପରେ ବି ଆପଣମାନେ ଏଇଠି ଦେଖିପାରୁଥିବେ ମୋ ଲିପ୍ କେତେ ପିଙ୍କ ଅଛି। ମୁଁ ୟାକୁ ଡେଲି ରାତିରେ ୟୁଜ୍ କରେ, ସେଥିପାଇଁ ମୋ ଓଠ ଧୀରେ ଧୀରେ ପିଙ୍କ ହେଇ ଆସିଲାଣି। ଆଉ ମୁଁ ୟାକୁ ଗୋଟେ ଷ୍ଟୋର୍ କରିକି ରଖିଥିଲି ଗୋଟେ ଛୋଟ ଡବାରେ ଫ୍ରିଜ୍ରେ। ଫ୍ରିଜ୍ କରିସାରିଲା ପରେ ଇଏ ବିଲକୁଲ ଲିପ୍ ବାମ୍ ପରିକା ହେଇଯାଇଛି ଆଉ ଗୋଟେ ନ୍ୟାଚୁରାଲ୍ କଲର୍ ଷ୍ଟେନ୍ ଛାଡ଼ୁଛି। ଆପଣ ଦେଖିପାରୁଥିବେ, ଲିପ୍ରେ ଲଗେଇଲା ପରେ ଆଉ କିଛି ଲିପଷ୍ଟିକ୍ ବି ଜରୁରତ ପଡ଼ିବନି। ଯଦି ଆପଣ ଲିପଷ୍ଟିକ୍ ପସନ୍ଦ ବି କରୁନାହାନ୍ତି, ୟାକୁ ୟୁଜ୍ କରନ୍ତୁ ଡେଲି, ଆପଣଙ୍କ ଓଠ ଧୀରେ ଧୀରେ ପିଗମେଣ୍ଟେଡ଼ ଫ୍ରି ହେଇଯିବ, ବହୁତ ବଢ଼ିଆ ଲାଗିବ।
ଆର ଯେଉଁ ବେନିଫିଟଟା ମୁଁ କହିବି ଆପଣମାନଙ୍କୁ ବିଟ୍ରୁଟ୍ର, ବିଟ୍ରୁଟ୍ ହେଉଛି ଆମ ଫେସ୍ ପାଇଁ ବି ବହୁତ ବଢ଼ିଆ ଗୋଟେ ଗ୍ଲୋଇ ଫେସ୍ ମାସ୍କ ହେଇପାରିବ। ଆମେ ଯେଉଁ ବିଟ୍ରୁଟ୍ର ଜୁସ୍ଟା ବନେଇଲେ, ତାର ଯେଉଁ ଖଦାଟା ଆମ ପାଖରେ ବଞ୍ଚିଗଲା, ତାକୁ ବିଲକୁଲ ବି ଫିଙ୍ଗନ୍ତୁନି। ତା ଦେହରେ ଆପଣ ଗୋଟେ ଫେସ୍ ମାସ୍କ ବନେଇକି ଡେଲି ଲଗେଇ ପାରିବେ। ଡେଲି ଯେଉଁ ଗୋଟେ ଗ୍ଲାସ୍ର ବିଟ୍ରୁଟ୍ ଜୁସ୍ ଆପଣ ପିଇବେ, ସେଇ ବିଟ୍ରୁଟ୍ର ଯେଉଁ ଖଦାଟା ରହିଯାଉଛି, ସେଟାକୁ ଆପଣ ଫେସ୍ ମାସ୍କ କରିକି ଡେଲି ଆପ୍ଲାଏ କରନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କ ଫେସ୍ ଧୀରେ ଧୀରେ ଗ୍ଲୋଇ, ଗୋଟେ ପିଙ୍କିସ୍ ଗ୍ଲୋ ଫେସ୍ରେ ଆସିବ। ଆପଣମାନେ ନିଜେ ଫିଲ୍ କରିବେ ଆଉ ଆସିକି ମୋତେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଦେଖିନେବା ସେ ଫେସ୍ ପ୍ୟାକ୍କୁ ଆମେ କେମିତି ବନେଇବା ଆଉ କେମିତି
ବାହାର କଲା ପରେ ଯେଉଁ ଖଦାଟା ବଞ୍ଚି ଯାଇଥିଲା, ସେଥିରୁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଫୁଲ୍ ନେଇ ନେଇଛି। ତା ଦେହରେ ଆମେ ଆଡ଼୍ କରିବା ଅରେଞ୍ଜ ପିଲ୍ ପାଉଡ଼ର, ମାନେ କମଳା ଚୋପାର ଶୁଖେଇକି ପାଉଡ଼ର। ସେଇଟା ମୁଁ ଗୁଡ଼୍ ଭାଇବ୍ସର ନେଇଛି, ଆପଣ କୌଣସି ବି ବ୍ରାଣ୍ଡର ନେଇପାରିବେ, ସବୁ ଲୋକାଲ୍ ମାର୍କେଟରେ ଆପଣଙ୍କୁ ମିଳିଯିବ। ସେଥିରୁ ମୁଁ ନେଇଛି 1 ଟି ସ୍ପୁନ୍। ଦୁଇଟା ଯାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଆ ଦେହରେ ଭିଟାମିନ୍ ଇର କ୍ୟାପସୁଲ୍ ବି ଆଡ଼୍ କରିପାରିବେ ଯଦି ଆପଣଙ୍କ ଫେସ୍ ଡ୍ରାଏ। ମୁଁ ଏଇଥିରେ ଟିକେ ଲାଗୁ ଗ୍ଲିସେରିନ୍ ଆଡ଼୍ କରିଛି, ଆପଣ ଚାହିଁଲେ ଗ୍ଲିସେରିନ୍ ବି ଆଡ଼୍ କରିପାରିବେ ଭଲସେ ମଏଶ୍ଚର କରିବା ପାଇଁ ଫେସ୍କୁ। ଏଇଟା ଆକ୍ଚୁଆଲି ପୁରା ପିଓରଲି, ମାନେ ପୁରା ପିଓରଲି ଗୋଟେ ସ୍ମୁଥ୍ ପେଷ୍ଟ ହେବନି, ଟିକେ ଖଦା ଖଦା ଭଳିଆ ସ୍କ୍ରବ୍ ଭଳିଆ ରହିବ। ତ ଏଥିରେ ମୁଁ ଆଉ ଟିକେ ରୋଜ୍ ୱାଟର୍ ମିକ୍ସ କରିକି ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ଆକୁ କେମିତି ଆପ୍ଲାଏ କରିବା, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ୟାକୁ ଆପ୍ଲାଏ କରିବାର ତରିକା ଟିକେ ଅଲଗା, କାରଣ ଏଇଟା ଟିକେ ଖଦା ଖଦା ହେଇକି ରହିଛି। ଦେଖନ୍ତୁ କେମିତି ବନିଛି। ତ ଚାଲନ୍ତୁ ଏବେ ଦେଖିନେବା ଆର ଆପ୍ଲିକେସନ୍ ଆମେ କେମିତି କରିବା ଆଉ ଆର ଫାଇଦା କ'ଣ।
ୟାକୁ ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ। ଯେହେତୁ ଏଇଟା ଗୋଟେ ସ୍କ୍ରବ୍ ଟାଇପ୍ର ଫେସ୍ ପ୍ୟାକ୍ଟା, ବେଶୀ ସ୍ମୁଥ୍ ନାହିଁ, ତ ଇଏ ବ୍ରସ୍ରେ ବିଲକୁଲ ବି ଆପ୍ଲାଏ କରିହେବନି। ତ ଆପଣ ଫିଙ୍ଗରରେ ହିଁ ୟାକୁ ଆପ୍ଲାଏ କରନ୍ତୁ ଆଉ ଏମିତି ରବ୍ କରି କରିକି ହିଁ ଆପ୍ଲାଏ କରନ୍ତୁ, ଯାହାଫଳରେ ଗୋଟେ ପିଙ୍କିସ୍ ଗ୍ଲୋ ଆପଣଙ୍କ ଫେସ୍ରେ ଆସିବ। ଦେଖିପାରୁଥିବେ, ଲଗେଇଲା ପରେ ହିଁ ଟିକେ ଟିକେ ପିଙ୍କିସ୍ ଗ୍ଲୋ ଆସୁଛି। ୟାକୁ ଏମିତି ଥପେଇ ଥପେଇ ହିଁ ଲଗାନ୍ତୁ, ଯାହାଫଳରେ ୟାକୁ ମୁହଁରେ ଟିକେ ଟିକେ ଲାଗିବ। ଆଉ ଆପଣ ଚାହିଁଲେ ୟାକୁ ଓଠରେ ବି ଲଗେଇ ପାରିବେ, ଓଠ ବି ପିଙ୍କ ହେବ ଆ ଦ୍ୱାରା। ତ ଆକୁ ଆମେ ଭଲ ଭାବରେ ଫେସ୍ ଆଉ ନେକ୍ରେ ବି ଆପଣ ଲଗେଇ ପାରିବେ। ଫେସ୍ରେ ଲଗେଇଲା ପରେ ଆମେ 10ରୁ 15 ମିନିଟ୍ ଆକୁ ଛାଡ଼ିଦେବା। ଭଲ ଭାବରେ ଶୁଖିଲା ପରେ ଆମେ ୟାକୁ ନର୍ମାଲ୍ ୱାଟର୍ କିମ୍ବା କୋଲ୍ଡ ୱାଟର୍ରେ ଭଲ ଭାବରେ କ୍ଲିନ୍ କରିଲା ପରେ ଆପଣମାନଙ୍କୁ ଲାଇଭ୍ ରେଜଲ୍ଟ ମୁଁ ଦେଖେଇବି କି ସାଙ୍ଗେ ସାଙ୍ଗେ କେମିତି ଆପଣଙ୍କ ଫେସ୍ ଗ୍ଲୋ ଆଉ ପୁରା ବ୍ରାଇଟେନ୍ ଅପ୍, ଲାଇଟେନ୍ ଅପ୍ ଦେଖାଯିବ। ପରେ ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଛି। ଦେଖିପାରୁଥିବେ କେତେ ବଢ଼ିଆ ଗୋଟେ ଗ୍ଲୋ ପଳେଇ ଆସିଛି। ତ ଇନଷ୍ଟାଣ୍ଟ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣ ଡେଲି ଗୋଟେ ଗ୍ଲାସ୍ ବିଟରୁଟ୍ ଜୁସ୍ ପିଇବେ, ତାର ଖଦାକୁ ଆପଣ ଡେଲି ଲଗାନ୍ତୁ, ଆପଣଙ୍କୁ ଫାଇଦା ଡବଲ୍ ମିଳିବ। ଡେଲି ଲଗାଇଲେ କିଛି ଅସୁବିଧା ନାହିଁ।
ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ରହିଛି, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।